ଡାକୁଥିଲୁ କିରେ?
ବନବାସ ଗଲେ।
ହଁ। ସେ କଥା ଆଗରୁ କହିଲୁନି? ଆରେ ଆଗରୁ ଡାକିଥିଲେ ଆମେ ଗୋଟେ ଦିନ ପୂର୍ବରୁ ଆସିଥାନ୍ତୁ।
ବର୍ତ୍ତମାନ ତାଙ୍କର ତ ସରକାର ସାଙ୍ଗରେ ଗଲେ।
ହଁ।
ସେ ଦାନ ଦେବେ, ତାଙ୍କର ତ ସବୁ କାମ ହେଲା। ଆଉ
ଫୋନ କରିଦେଲୁନି?
ଆଉ ଫୋନ କୋଉ ଅଛି?
ଆଉ ଆରେ ତୁ ଦୂତଟି।
ଦୂତ ନା ଭୂତ?
ଫୋନ ନାହିଁ ତୋ ପାଖରେ?
ବସ୍ ତୋତେ କାଲି ଆଣିବୁ।
ଅଛି ଆଣ। କହିଛନ୍ତି ଆଣ ଦିଅ। ଆଉ ଭାଇନାଙ୍କ ପାଇଁ ଚୁଡ଼ା କଦଳୀ, ଆଉ ବାକି ଯାହା ଥିବ ଆମ ପାଇଁ ଛେନା କଦଳୀ। ତାକୁ ମୁଁ କହିଲି ଆସିଲା ବେଳକୁ ଦିଟା ଗାମୁଛା ନେଇକି ଯିବୁ, ଯାହା ଖାଇବା ଖାଇବା ଧରିକି ବାନ୍ଧିକି ଆସିବା। ମୋ ଗାମୁଛାଟାକୁ ଭିଡୁଛି ଏଠି ଆସିକି। ନାଇଁ, ତମେ ଶୋଇଲା ପରେ ସେ ପରା ଆଣୁଛନ୍ତି ଖାଇବାକୁ। ବସ ତମେ। ଚୁଡ଼ା କଦଳୀ ସବୁ ହେଇଛି। ଆଗ ନାଇଁ ନାଇଁ, ଖଲିରେ ଦେବେ କି ଦେବେନି? ନାଇଁ, ତୋ ପାଇଁ ଏ ଦୂତ, ଆରେ ଜଲ୍ଦି ଆଣେ। ଶୋଇକି ଖାଇବୁ କି? ଏ ପୁଅ, ଏ, ଶୋଇକି ଖାଇବୁ କି? ଆରେ ତୁ ଯେତିକି ଧରିଲାଣି ପୁରା ଗାଁଟାକ ଖାଇବେ ଏତିକି। ଆଁ? ଏ, କେହି ଖାଇବନି, କେହି ଖାଇବନି। ଅଭିଶାପ ଦବ, କେହି ଖାଇବନି। ହଁ, ଏମିତିଆ ଖଲି ମିଳିଲେ ଖାଇବ।
ଉପରୁ ପାଣି ଆଇଲେ ପାଣି।
ଆରେ ଦୂତ, ଏ ଦୂତ, ଏ ଆସ। ଆରେ ଇଏ କଣ? ଆରେ ଆମେ କଣ ଏତେ ଭୋକିଲା ନା ଆମକୁ ଖାଇବାକୁ ମିଳୁନଥିଲା? ଆରେ କଣ ଇଏ? ଆରେ ଏଇଠି କି? ଆରେ ଏଇଠି କିଏ?
ଭାଇନା ତ କାଙ୍ଗାଳିଆ ଆଉ।
ଆରେ ଏ ଦୂତ, ଆରେ ପାଣି ଆଣେ ରେ। ଲାଗିଗଲା ମୋ ପାଟିରେ। ଭାଇ, ଭାଇ। ଏ ଦୂତ!
କେତେ ଜଣଙ୍କୁ ଛାଡ଼େ? ଯୋଉ ଆମେ 6 ଗୋଟି ଆସିଲୁ, 5 ଜଣଙ୍କୁ ତୁ ଦାନ କଲୁ, ବସ୍ତ୍ର ଦାନ। ମୁଁ କଣ ଖାଲିରେ ଆସିଥିଲି ନା ଫ୍ରିରେ ଆସିଥିଲି? ତମକୁ କଣ ଦେଖାଯାଉନି? ଚଷମା ଲଗଉନ ମଣିଷଟି।
ଗୋଟେ ନାଲିଆଟେ କଣ ଏଇଠି ଥିଲା ଏଇନା।
ଘରୁ ଆଣିଥିଲି। ନାଇଁ ହେ। ହଁ, ଘରୁ ଆଣିଥିଲି ମୁଁ।
ତମେ ଦିଟା ନବ?
ଏ, ତମେ ବସୁନ, ସେ ଆହୁରି ଦେବେ।
ଦିଟା।
ଦକ୍ଷିଣା ଦିଅ, ଦକ୍ଷିଣା ଯେତେ ଆଣିଛ ଦିଅ। ଆଉ କଣ ଘରୁ ଆଣିଛି, ମୁଁ କାଇଁ ନେଇଥାନ୍ତି?
140।
ଏ ରୁହ, ଏ ମତେ ଦେବେ ସେ, ଦିଅ ଇଆଡ଼େ, ଇଆଡ଼େ ଆସ। ରୁହ, କେତେ ଦେଇଛ, କେତେ ଦେଇଛ କୁହ? ନାଇଁ ନାଇଁ, ଜଣକେ 101 ଆଣ, ଜଣକେ 101 ଧରିକି ଆସ, ଆମେ ଉଠିବୁ। ଆମେ ନହେଲେ ଉଠିବୁନି। ତମ ରାଜାଙ୍କୁ କହିଦବ ତ। 101 ଆଣ, ତାପରେ ଆମେ
ହବନି ତ।
ଏ 10 ଟଙ୍କା ଲେଖା ଦିଅ। ଏ 5 ଟଙ୍କା ଲେଖା ଦଉଛନ୍ତି। ନାଇଁ, ଦକ୍ଷିଣା ତମେ ଯିବ। ତମେ ଯିବ, ଯିବ କରିବ। ଏ ଭାଇନା, ତମେ କାଇଁ କରିବ? ହବନି। ଆଣ, 10 ଟଙ୍କା ଆଣ। ନାଇଁ, ଏଇଠି ନବୁ ଯିବୁ, ନହେଲେ ବସିବୁ।